ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଫ୍ରେଣ୍ଡସ୍, ମୋ ଭିଡ଼ିଓରେ ଜଣେ କମେଣ୍ଟ କରିଛନ୍ତି, ତାଙ୍କ ନାଁ ହେଲା ସୁସ୍ମିତା ତ୍ରିପାଠୀ। ଆଉ ସେ କମେଣ୍ଟରେ କହିଛନ୍ତି ତାକୁ କ'ଣ କିନ୍ନରମାନଙ୍କୁ ଦେଖିଲେ ଡର ଲାଗେ। ଆଉ ଯେତେବେଳେ ମୋ ଭିଡ଼ିଓ ଦେଖେଇଛି, ସେ କହିଛି ଆଉ ତମ ଭିଡ଼ିଓ ଦେଖିଲା ବେଳରୁ ମୋତେ ଆଉ ସେମିତି କିଛି ଲାଗିବନି ସାୟଦ ବୋଲିକି ସେ ସେମିତି କହିଛି। ହେଲେ ମୁଁ ଭଉଣୀକୁ କହିବା ପାଇଁ ଚାହୁଁଛି, ଦେଖନ୍ତୁ ଭଉଣୀ, ଆମେ ମଧ୍ୟ ଗୋଟେ ମଣିଷ, ଆମେ ମଧ୍ୟ ତମ ପରିକା। ତମେ ଯେମିତି ମା ପେଟରେ ଜନ୍ମ, ଆମେ ବି କିନ୍ନର ସମାଜ ଯେତିକି କିନ୍ନର ଜନ୍ମ ହେଇଛନ୍ତି ସମସ୍ତେ ମା ପେଟରେ ହିଁ ଜନ୍ମ। କିଏ କେଉଁ କେମିକାଲରେ ତିଆରି ହେଇନାହାନ୍ତି କି କାହାକୁ ଇଞ୍ଜେକ୍ସନ୍ ଦେଇକି ଗଢ଼ା ହେଇନାହିଁ କି କିଏ କେଉଁ ସ୍ୱର୍ଗରୁ ପଡ଼ିନାହାନ୍ତି। ସମସ୍ତେ ମା ପେଟରୁ ହିଁ ଜନ୍ମ ହେଇଛନ୍ତି। ତମର ଯେମିତି ଦେଖୁଛ ନା, କେତେଟା ଆଙ୍ଗୁଠି ଅଛି? 10ଟା ଅଛି ନା? ଆମର ବି ସେମିତି ଏକ 10ଟା ଅଛି। ଆଖି, ନାକ, ମୁହଁ, କାନ ସବୁ ଯେମିତି ସେମ୍ ସେମିତି। ବଟ୍ ସବୁ କିନ୍ନର ସେମିତି ମାନେ ନଥାନ୍ତି। କିଛିଟା କିନ୍ନର ଏମିତି ମଧ୍ୟ ରୁହନ୍ତି, ମାନେ ଦେଖିଲେ ଟିକେ ଡର ଲାଗେ, ହେଲା ମାନୁଛି, ବଟ୍ ମନଟା ପୁରା ସଫା ଥାଏ ସେମାନଙ୍କର, ବୁଝିଲ? ଦେଖିଲେ ସେମିତି ଲାଗେ, ମନଟା ପୁରା ସଫା ଥାଏ। ତେଣୁ କରିକି ଡରିବାକୁ ଦରକାର ନାହିଁ, ଠିକ୍ ଅଛି? ତମେ ବୋଲି ନାହିଁ, ବହୁତ ଲୋକ ସେମିତି ଅଛନ୍ତି, ମାନେ ଦେଖିଲେ ଡରନ୍ତି। ଆଉ କିଛିଟା ଲୋକ ଏମିତି ମଧ୍ୟ ଅଛନ୍ତି, ଏବେ ପର୍ଯ୍ୟନ୍ତ ଆମକୁ ମାନେ ସ୍ୱୀକାର କରିନାହାନ୍ତି କିନ୍ନର ବୋଲିକି, ସେମାନେ ଛି ଛା କରନ୍ତି। ବହୁତ ଲୋକ ଏମିତି ଅଛନ୍ତି। ସୋ ଆମ ଜନ୍ମ ଆଉ କ'ଣ ସମାଜସେବୀ ପାଇଁ ହିଁ ହେଇଛି, ଆପଣମାନଙ୍କୁ ଆଶୀର୍ବାଦ ଦେବା ପାଇଁ ହିଁ ଆମ ଜନ୍ମ ହେଇଛି। ମୁଁ ମୋ ପାଇଁ କହୁଛି, କାହା ମନରେ କ'ଣ ଅଛି ମୁଁ ଜାଣିନାହିଁ। ହେଲା, ମୋର କର୍ତ୍ତବ୍ୟ ହେଲା ଯାହାର କୌଣସି ବି ପ୍ରୋବ୍ଲେମ୍ ହଉ, ମୁଁ ତାଙ୍କ ପାଇଁ ଭଗବାନଙ୍କୁ ମୁଁ ନିଶ୍ଚୟ ଡାକିବି ଆଉ ମୋର ନିଶ୍ଚୟ ଆଶୀର୍ବାଦ ଥିବ ସେମାନଙ୍କ ଦେହ ପାଇଁ ହଉ କି କୌଣସି ପ୍ରୋବ୍ଲେମ୍ ପାଇଁ ହଉ। ମୋତେ କମେଣ୍ଟ କଲେ ମୁଁ ସିଓର ସେ କମେଣ୍ଟଟା ମୁଁ ସ୍କ୍ରିନସଟ୍ କରିକି ମୋ ଭିଡ଼ିଓରେ ଏଡ଼ିଟ୍ କରିକି ମୁଁ କହିବି, ଯାହାକୁ ବି ହଉ। ଆଉ ବାସ୍, ମୁଁ ଆଜିର ଭିଡ଼ିଓରେ ଏତିକି ହିଁ କହିବା ପାଇଁ ଚାହୁଁଛି। ଆମେ ବି ମଣିଷ, ଆମକୁ ବି ଇଜ୍ଜତ ଦିଅ, ଆମେ ତ ଇଜ୍ଜତ ଦେଉଛୁ ନା। ଆଉ ଗୋଟେ କଥା ଭଉଣୀ, ଏମିତି ଡରିଲେ ଜୀବନ ସାରା କିଛି କରିପାରିବନି, ହେଲା? ସୋ ଜୟ ଜଗନ୍ନାଥ।